ଏମିତି ଭାବେ ସାରା ଜୀବନ ମୋ ପାଖରେ ରହିବ। ମୁଁ ଜାଣିଛି ତମେ ରହିଲେ ମୁଁ ନିଶ୍ଚୟ ଜିତିବି।
ମୁଁ ତ ଏମିତି ହିଁ ସବୁବେଳେ ତମ ପାଖରେ ଅଛି, ସେଇଆ ନା? ହୋଟେଲରେ ଯଦି କିଛି ଗୋଳମାଳ ହୁଏ, ସେଇଟା ତମକୁ ନିଜେ ଟ୍ୟାକଲ କରିବାକୁ ହବ, ଠିକ ଅଛି?
କି ଗୋଳମାଳ ହବ ସାନ ବାବୁ? ଏତେ ବଡ଼ କାର୍ଯ୍ୟକ୍ରମ ହଉଛି, ଏତେ ଲୋକ ଅଂଶଗ୍ରହଣ କରିବେ, କିଛି ଗଣ୍ଡଗୋଳ ହବନି, ତମେ ଚିନ୍ତା କରନି ତ।
ମୋ ସ୍ୱପ୍ନ, ତମ ସ୍ୱପ୍ନ, ତମକୁ ପୂରଣ କରିବାକୁ ହବ ଶ୍ୟାମା।
ଏଇ ସ୍ୱପ୍ନ ମୁଁ ପୂରଣ କରିବି ସାନ ବାବୁ। ଆଜି ମୁଁ ନିଶ୍ଚୟ ଜିତିବି।
ଶ୍ୟାମା,
ଏମିତି ହତାଶ ହେଇ ବସିଛ କାହିଁକି? ଏଇଟା କ'ଣ ଆଶା ଛାଡ଼ିଦେବାର ସମୟ? ମୁଁ ତ ତମ ସାଙ୍ଗରେ ନାହିଁ, ତମକୁ ଏବେ ଆହୁରି ଆହୁରି ଅଧିକ ଶକ୍ତ ହବାକୁ ପଡ଼ିବ।
ଶ୍ୟାମା, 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 ତମେ କୁହ ନା, ତମେ କୋଉଠି ଅଛ ମତେ କୁହ, ତମେ କୁହ ମତେ, ମୁଁ ନିଜେ ଯାଇ ନେଇ ଆସିବି।
ସେଠିକି ଯାଇକି ଯଦି ମତେ ଖୋଜିକି ନ ପାଅ, ତାହେଲେ କ'ଣ ନିଜ ଜୀବନକୁ ନଷ୍ଟ କରିଦେବ? ଆଉ ତମେ କ'ଣ ଭାବିଛ ମୁଁ ସେଇଟା କରିବାକୁ ଦେବି ତମକୁ?
ଦବନି ତ ମୋ ପାଖକୁ ଫେରି ଆସ, ଫେରି ଆସ ମୋ ପାଖକୁ ଶ୍ୟାମା। ଶ୍ୟାମା, ଶ୍ୟାମା, ତମ ବିନା ମତେ ଭଲ ଲାଗୁନି। ପ୍ଲିଜ, ପ୍ଲିଜ ମୋ ପାଖକୁ ଫେରି ଆସ, ପ୍ଲିଜ।
ଉପାୟ ଥିଲେ କ'ଣ ଫେରି ଆସିନଥାନ୍ତି ସାନବାବୁ? ଆଉ ଯଦି ଫେରି ନ ବି ଆସେ, ତାହେଲେ କ'ଣ ତମେ ମୋ ଦୋଷୀମାନଙ୍କୁ ଶାସ୍ତି ଦବନି? ସେମାନଙ୍କୁ ଖୋଜି ବାହାର କରିବନି? କୁହ, କୁହ ନା।
ହଁ ହଁ, ମୁଁ ସମସ୍ତଙ୍କୁ ଖୋଜି ବାହାର କରିବି, ସମସ୍ତଙ୍କୁ ଶାସ୍ତି ଦେବି, ତମକୁ କିଛି କରିବାକୁ ପଡ଼ିବନି। କିନ୍ତୁ ତମେ ମତେ ଛାଡ଼ି ଆଉ କୁଆଡ଼େ ଯିବନି, କୁଆଡ଼େ ଯିବନି। ଏବେ ଆସିଛ ମୋ ପାଖକୁ, ତମେ କୁଆଡ଼େ ବି ଯିବନି। ମୁଁ ଏବେ ସମସ୍ତଙ୍କୁ କହିଦେବି ଯେ ତମେ ଆସିଛ। ମା, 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 ଶୀଘ୍ର ଶୀଘ୍ର ଆସ, ଦେଖ ଦେଖ, ଶ୍ୟାମା ଫେରି ଆସିଛନ୍ତି। ମା, ମା, ଜଲ୍ଦି ଆସ, ଦେଖ ଶ୍ୟାମା, ଶ୍ୟାମା।
ଘରେ ସମସ୍ତଙ୍କ ମନ ଖରାପ ଜାଣିଛୁ ତ? ଘରେ ସମସ୍ତେ ବହୁତ ଅପସେଟ୍, ମାନେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଖାଲି ମୋ ସ୍ତ୍ରୀ ଦିଶାକୁ ଛାଡ଼ି। ଆଉ ନିଖିଲ, ନିଖିଲର ତ ମୁଣ୍ଡଟା ପୁରା ଅଧା ଖରାପ ହେଇଗଲାଣି। ଆଉ ମୁଁ ଦାୟିତ୍ୱ ନେଇ ପୁରାଟା ଖରାପ କରିଦେବି ବାସ୍। ଆଉ ବାକି ରହିଲେ ତୁ ତ ଏବେ ମୋ ଜିମାରେ ଅଛୁ, କିଛି ବି ଅସୁବିଧା ହବନି। ଏବେ ଚିନ୍ତାର ବିଷୟ ହେଲା, ଏତେ ବଡ଼ ଆମର ସାମ୍ରାଜ୍ୟ, ସୁସ୍ୱାଦୁ ମସଲାର ଏତେ ବଡ଼ କମ୍ପାନୀ, ଆମର ଏତେ ବଡ଼ ସମ୍ପତ୍ତି ସବୁ ସମ୍ଭାଳିବ କିଏ? କିଏ ସମ୍ଭାଳିବ କହ ତ ଆଦି? ଠିକ ଅଛି, ଯା, ସେ ଦାୟିତ୍ୱଟା ମୁଁ ଆଉ ଦିଶା ନେଲୁ। ଆଉ କିଛି ଦିନ ପରେ ତ ଆମର ଗୋଟେ ପିଲା ଆସିବ, ଏଇ ପୁରା କମ୍ପାନୀର ସବୁ କିଛିର ମାଲିକ ସେଇ ହେବ, ଉତ୍ତରାଧିକାରୀ ସେଇ ହେବ ନା କଣ?
ଏସବୁ ତୁ କଣ କହୁଛୁ? ତୋର କଣ ମୁଣ୍ଡ ଖରାପ ହେଇଯାଇଛି?
ଏ ଯା, ମୋ ମୁଣ୍ଡ କାହିଁକି ଖରାପ ହବ? ମୁଁ ତ ସମସ୍ତଙ୍କ ମୁଣ୍ଡଟା ଖରାପ କରିଦେବି। ହଁ, ତେବେ ବଡ଼ ଭାଉଜ ଡୋଡୋ ତାତାନ ଏମାନଙ୍କର କିଛି କରିବିନି, ସେମାନେ ମୋ ଦୟାରେ ବଞ୍ଚି ରହିବେ। ଆଉ ବସନ୍ତ ଚୌଧୁରୀ, ସୁଜାତା ଚୌଧୁରୀ ଏମାନଙ୍କୁ ବୃଦ୍ଧାଶ୍ରମକୁ ପଠେଇବିନି ନା, ଘରେ ପଡ଼ି ରହିବେ। ତେବେ ହଁ, କାହାକୁ ମୁଁ ମୋ ମୁଣ୍ଡ ଉପରେ ଶାସନ କରିବାକୁ ଦେବିନି। ଏଇ ଦେଖ ଦେଖ, ତତେ ମୁଁ ଏବେ ମୋ ଅସଲ ରୂପଟା ଦେଖେଇଥିଲି, ତୁ ମତେ ଏବେ ବିଶ୍ୱାସ କରୁଛୁ ନା ନାଇଁ? ଭାବୁଛୁ ମୁଁ ବୋଧେ ନାଟକ କରୁଛି? ଭାବ, ତୁ ଯଦି ବିଶ୍ୱାସ କରିପାରୁନୁ ତାହେଲେ ଘର ଲୋକ କଣ ଛେନାଟା ବିଶ୍ୱାସ କରିବେ? ହଁ, କେହି ଭାବି ପାରିବେନି ଯେ ଶାନ୍ତ ସରଳ ଅଶୋକ ଏମିତି କରିପାରିବ। ଆଉ ନିଖିଲ ସେ ତ ବୋକା, ତା କଥା ଛାଡ଼େ। କଣ ଆଦି, କେହି ବିଶ୍ୱାସ କରିବେ? କାହା ବାପର ସାଧ୍ୟ ଅଛି ତୁ କହ?
ନା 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 ନା, ଏସବୁ ତୁ ଜାଣିଶୁଣି କରୁନୁ। ତତେ କେହି ଏ କଥା ଗୁଡ଼ା କହିବାକୁ ବାଧ୍ୟ କରିଛି। ତୁ ମୋର ଭାଇ, ତୁ କୌଣସି ଦିନ ଏଭଳି ହେଇପାରିବୁନି।
ସତରେ କେମିତି ହେଇପାରୁଛି କହ ତ? ମୁଁ ତ ଏମିତି କେବେ ନଥିଲି। ତମେମାନେ ସମସ୍ତେ ମିଶି ମତେ ଏମିତି କରିଦେଇଛ। ତୁ, ନିଖିଲ, ବସନ୍ତ ଚୌଧୁରୀ ସମସ୍ତେ ମିଶି ମତେ ଏଇଭଳି କରିଦେଇଛ। ସବୁ କଥାରେ ନିଖିଲ ଅରୁଣ, ନିଖିଲ ଅରୁଣ, ବ୍ୟବସାୟରେ, ଘରେ, ଜାଗାରେ ନିଖିଲ ଅରୁଣ। ମୁଁ ତ ଲୁଜର, ମୋ ଦ୍ୱାରା କିଛି ବି ହେଇପାରିବନି। ସବୁ ସମୟରେ ତମେ ଏଇଟା ପ୍ରମାଣ କରିଦେଇଛ। ମୋ ସ୍ତ୍ରୀକୁ ମୁଁ ଏତେ ଭଲ ପାଏ, ହାଁ, ତାକୁ ଘରକୁ ଆଣିବା ପାଇଁ କାହାର ପରମିଶନ ନେବାକୁ ହବ ନା ଶ୍ୟାମାର? 2 ଦିନର ବୋହୂ, ତାର ପରମିଶନ ନେବାକୁ ହବ। ନିଖିଲ ଯାହା କହିବ ସେ କରିବାକୁ ହବ, ଶ୍ୟାମା ଯାହା କହିବ ସେ କରିବାକୁ ହବ। What is this? ମୋ ଦିଶା ରାସ୍ତାରେ ଯିଏ କଣ୍ଟା ହବ ତାକୁ ମୁଁ ଶ୍ୟାମା ଭଳି ନିଶ୍ଚିହ୍ନ କରିଦେବି, ଧ୍ୱଂସ କରିଦେବି।
ଶ୍ୟାମା, ଶ୍ୟାମା, ତମେ କୁଆଡେ ଗଲ ଶ୍ୟାମା?
ନିଖିଲ,
ଶ୍ୟାମା, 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 କୁଆଡେ ଗଲ ତମେ?
କଣ ହେଇଛି ନିଖିଲ? ହଁ,
ଶ୍ୟାମା, ପ୍ଲିଜ ଏମିତି ଲୁଚିକି ରୁହନି। ଦେଖ ଦେଖ, ସମସ୍ତେ ଆସିଛନ୍ତି ମା।
କଣ ହେଇଛି? ଏ ନିଖିଲ, ଏମିତି କାହିଁ ହଉଛୁ?
ଶ୍ୟାମା ଆସିଛନ୍ତି ମା। ଶ୍ୟାମା ଏଇଠି କୋଉଠି
କୋଉଠି ଶ୍ୟାମା?
ଭାଉଜ କୋଉଠି ଅଛନ୍ତି?
ଅଛନ୍ତି, ମୁଁ ବାସ୍ ତାଙ୍କୁ ଦେଖିପାରୁନି।
କଣ ତୁ ଇଆଡୁ ସିଆଡୁ କହୁଛୁ କାହିଁକି?
ସେ ଲୁଚିକି ଅଛନ୍ତି ଏଇଠି କୋଉଠି।
ତୁ ବସ, ଏଇଠି ବସିଲୁ। ନା ନା, ତୁ ବସ ଆଗ, ବସ ବସ କହିଲି ପରା, ବସ।
ଶ୍ୟାମା, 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 ତମେ କୋଉଠି ଅଛ? ଶ୍ୟାମା, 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 କୋଉଠି ଅଛ ତମେ?
ଏଇଟା ତୋ ମନର ଭ୍ରମ, ଏମିତି ହ ନା ନିଖିଲ, କାହିଁକି ଏମିତି ହଉଛୁ?
ଏଇଠି ଥିଲେ ମା ମୋ ସାମ୍ନାରେ। ହଁ ମା।
ଶ୍ୟାମା ନାହିଁ, କୋଉଠି ଶ୍ୟାମା?
ଶ୍ୟାମା, ଶ୍ୟାମା, କୋଉଠି ତମେ?
ନିଖିଲ, ତୁ ଭୁଲ ଦେଖିଛୁ, ତୁ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ ଦେଖୁଛୁ, ଶ୍ୟାମା ନାହିଁ, ତୁ ସ୍ୱପ୍ନ ଦେଖୁଛୁ।
ଶ୍ୟାମା! ନାଇଁ, ମୁଁ ଭୁଲ ଦେଖିନି ମା, ମୁଁ ମିଛ କହୁନି। ଶ୍ୟାମା, ଶ୍ୟାମା ସତରେ ଆସିଥିଲେ ଏଠିକି।
କୋଉଠି ଦେଖିଲୁ? ଏଭଳି ପରିସ୍ଥିତିରେ ତୁ ଏମିତି କଲେ ମୁଁ କୁଆଡେ ଯିବି କହିଲୁ? ତୁ ଏମିତି ହନି, ଦେଖ କୋଉଠି ଶ୍ୟାମା ନାହିଁ, ଦେଖୁଛୁ ତ? ଶାନ୍ତ ହ, ଶାନ୍ତ ହ ନିଖିଲ ବାବା।
ଫେରି ଆସିବେ ମା, ଦେଖିବ, ଶ୍ୟାମା ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ। ଆଉ ଯଦି ଶ୍ୟାମା ନ ଫେରନ୍ତି, ମୁଁ ନିଜେ ଯାଇ ତାଙ୍କୁ ନେଇ ଆସିବି ମା, ନିଜେ ନେଇ ଆସିବି।
ନେଇ ଆସିବୁ ବାବା, ନେଇ ଆସିବୁ, ମୁଁ ଜାଣିଛି, ଜାଣିଛି।
ମୁଁ ତାଙ୍କୁ ଛାଡି ବଞ୍ଚି ପାରିବିନି ମା, ପାରିବିନି ତାଙ୍କୁ ଛାଡି ମୁଁ ରହିପାରିବିନି ମା, ମୁଁ ରହିପାରିବିନି, ରହିପାରିବିନି। ମୁଁ ତାଙ୍କ ସବୁ ଦୋଷୀଙ୍କୁ ଶାସ୍ତି ଦେବି ମା, କିନ୍ତୁ ଶ୍ୟାମାଙ୍କୁ ଛାଡି ମୁଁ ରହିପାରିବିନି, ଶ୍ୟାମାଙ୍କୁ ଛାଡି ମୁଁ ରହିପାରିବିନି ମା।
ଛି ଅଶୋକ, ଛି। ତୁ ମନ ଭିତରେ ଏ ପ୍ରକାର ବିଷ ଭରିକି ରଖିଥିଲୁ। ଏମିତି ପାପ କଲାବେଳେ ତୋର ଥରଟିଏ ବି ବାବା ମାଙ୍କ କଥା ମନେ ପଡ଼ିଲାନି।
ଏଇ ଚୁପ୍, ଜମା ବି ବାଜେ କଥା କହିବୁନି। ଆଁ, ଚୁପ୍, ଏକଦମ ଚୁପ୍।
ଏ, ତୁ ନିଶା ଖାଇଛୁ ସେଇଆ ନା? ସେଇଥିପାଇଁ ଏସବୁ ଭୁଲଭାଲ କଥା କହୁଛୁ।
ଏଇ କଣ କହୁଛୁ? କଣ କହୁଛୁ ତୁ? ଏକଦମ ଏକଦମ ଫାଲତୁ କଥା ଜମା କହିବୁନି କହିଦେଲି। ଏ ମୁହଁଟା ବାନ୍ଧିଲୁ, ଭଲ କରି ବାନ୍ଧ।
ଏଇ, ମତେ ଛାଡ଼ିଦେ।
ମନ ଇଚ୍ଛା କପି ଚାଲିଛି। ବାନ୍ଧ, ଭଲ କରି ବାନ୍ଧ, ପୁରା ଟାଇଟ୍ରେ ବାନ୍ଧୁ, ଟାଇଟ୍ରେ।
ଆରେ ଛାଡ଼ିଦେ, ମତେ ଛାଡ଼ିଦେ କହୁଛି।
ହଁ, ଟାଇଟ୍ କରି ବାନ୍ଧ, ଟାଇଟ୍ କରି ବାନ୍ଧ, ଭଲ କରି ବାନ୍ଧ, ଯେମିତି କଥା କହିପାରିବୁନି। ହଁ, ସରପ୍ରାଇଜ। ଏ sorry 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 ଭାଇ, ବସ୍ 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 ବସ୍। ତୋ ଭଳିଆ ସାପକୁ ମୁଁ ପୁଣି ବିଶ୍ୱାସ କରିବି? ଆଁ, ତୁ ଯେମିତି ମତେ ଭରସା କରି ବୁଡ଼ିଲୁ, ସମ୍ପତ୍ତିରୁ ଭାଗ ନବୁ ନା? ଆଁ, ଅଧା ଭାଗ। ତୁ ଭାବିଲୁ କେମିତି, ଭାବିଲୁ କେମିତି ତତେ ମୁଁ ସମ୍ପତ୍ତିରୁ ଅଧା ଭାଗ ଦେଇଦେବି ନାଇଁ? ଆଁ, ଜାଣିଛୁ ଦିଶା ମୁଁ କେତେ କଷ୍ଟ କରୁଛୁ ଏଇ ସମ୍ପତ୍ତିକୁ ନେବା ପାଇଁ? ଆଁ, ସମ୍ପତ୍ତିରୁ ଅଧା ଭାଗ ନବ ଇଏ। ଏଇ ସମ୍ପତ୍ତିଟା ହଉଛି ପୁରା ଦିଶାର ଆଉ ମୋର। କାହାର? ଦିଶାର ମୋର। କିଛି ପାଇବୁନି, କିଛି ନୁହଁ।
ଆଦି, ତୁ ଏବେ ଏଇଠି ଥା। ତତେ ଆଉ ସଂଶୋଧନାଗାରକୁ ଯିବାକୁ ପଡ଼ିବନି। କଲ୍ ରିପୋର୍ଟ ନେଇ ତ ପୋଲିସ ତୋର ଏଇଠୁ ଖବର ପାଇଯିବ, ତୁ ଏଇଠି ଅଛୁ, ତତେ ଧରି ନେଇ ଚାଲିଯିବ। ଆଉ ତା ଛଡ଼ା ଯଦି ତୋ ସହିତ ପଦ୍ମକୁ ଥରେ ଲିଙ୍କ କରିଦିଆଯାଏ, ତାହେଲେ ପଦ୍ମର ମର୍ଡର କେସ୍ଟା ବି ତୋ ଉପରେ ମୁଁ ଲଦି ଦେଇପାରିବି। ଆଉ ହଁ, ନିଖିଲକି ବୁଝେଇବାକୁ ପଡ଼ିବ ଯେ ଶ୍ୟାମାର ଖୁନ୍ ପଛରେ ତୋରି ହାତ ଅଛି, ମୁଁ ନୁହଁ। ମୁଁ ନିଟ୍ ଆଣ୍ଡ କ୍ଲିନ୍, ବୁଝିଲୁ? ଏ ବଡ଼ ଭାଇ, ଦେଖ ମୁଁ ତତେ କେତେ ଭଲ ପାଏ। ଏଠି ତୁ ଏକା ଏକା ଥିଲୁ, ବୋର ହଉଥିଲୁ, ତତେ ଗୋଟେ ପାର୍ଟନର ଦେଇଥିଲି ମୁଁ। ଦି ଭାଇ ମିଶି ଭଲ କରି ସମୟ କଟେଇବ, ବୁଝିଲୁ? ଏଇ ଦେଖିପାରୁଛ ଏ ଦି ଜଣକୁ? ନଜର ରଖିବ।
Okay sir.
ହଁ, ଟିକେ ବି ଏପଟ ସେପଟ ଯେମିତି ନ ହୁଅନ୍ତି।
ହବନି ସାର୍।
ହଁ ଅଫିସର, ମୁଁ କିଏ କହୁଛି ସେଇଟା ପରେ କହିବି, କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଆଦିତ୍ୟ ଚୌଧୁରୀ କିନ୍ତୁ ସଂଶୋଧନାଗାରରେ ନାହିଁ। ହଁ, ଖୋଜନ୍ତୁ ଖୋଜନ୍ତୁ ତାକୁ। ଆଉ ଗୋଟେ ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆଦିତ୍ୟ ଚୌଧୁରୀ ଗୋଟେ ନୂଆ ଅପରାଧମୂଳକ କାର୍ଯ୍ୟ ସହିତ ଯୁକ୍ତ ହେଇଛି। ହଁ, ଖୋଜିଲେ ଆପଣ ଜାଣିପାରିବେ। ହଁ, ଓକେ, ରଖୁଛି।
ମଝିଆ ଭାଇ, ମଝିଆ ଭାଇ, ଇଏ ମୁଁ କ'ଣ ଶୁଣୁଛି? ମତେ କହ ନା, ଏଇଟା କ'ଣ ସତ?
ନିଖିଲ, ମୁଁ ତ ସେଇଆ ଶୁଣିକି ଆସିଲି। ଆଦି ସଂଶୋଧନାଗାରରୁ ପଳେଇ ଯାଇଛି। ଆଉ ମୋର ମନେ ହେଉଛି ନିଖିଲ, ଆଦି ସେ ରବୀନ ଦାସ ଆଉ ପଦ୍ମ ଏଇ ଦି ଜଣଙ୍କୁ ସାଙ୍ଗରେ ଧରି ପୁରା ଘଟଣାଟା ଘଟେଇଛି। ଆଉ ଆଦିକୁ ସଂଶୋଧନାଗାରରୁ ପଳେଇ ଯିବାକୁ ଯିଏ ସାହାଯ୍ୟ କରିଛି ସେ କନଷ୍ଟେବଳ, ତାକୁ ଆରେଷ୍ଟ ବି କରାଯାଇଛି।
ତା ମାନେ ପୋଲିସ ଫୋନ କରିଛନ୍ତି।
ଉଠା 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 ଉଠା।
ହଁ ଅଫିସର କୁହନ୍ତୁ, ରବୀନ ଦାସକୁ କ'ଣ ଖୋଜିକି ପାଇଲେ?
ନା, ରବୀନ ଦାସକୁ ଏଯାଏ ପାଇନୁ। ସେ ଆଜି ସକାଳ ଫ୍ଲାଇଟ୍ରେ ଇଣ୍ଡିଆ ବାହାରକୁ ଚାଲିଯାଇଛି।
ଆଚ୍ଛା ବଡ଼ ଭାଇ, ବଡ଼ ଭାଇର କିଛି ଖବର ପାଇଲେ ଆପଣ?
ନା, ଅରୁଣ ବାବୁଙ୍କର କିଛି ଖବର ପାଇନୁ। ତେବେ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଖୋଜି ବାହାର କରିବାକୁ।
ଅଫିସର କିଛି ଖବର ପାଇଲେ ମୋତେ ଟିକେ ଶୀଘ୍ର ଜଣେଇବେ।
ଓକେ।
Thank you.
ଏଇ ନିଖିଲ, କ'ଣ କହିଲି ସେ?
Rabin Das ଦେଶ ଛାଡ଼ି ପଳେଇ ଯାଇଛି।
କ'ଣ କହୁଛୁ?
ହଁ, ମୁଁ ନା କିଛି ବୁଝିପାରୁନି ବାବା। ବାବା, ଗୋଟେ ପଟେ ରବୀନ ଦାସ ଦେଶ ଛାଡ଼ି ପଳେଇଛି, ଆଉ ଗୋଟେ ପଟେ ଆଦିତ୍ୟ ଚୌଧୁରୀ କରେକ୍ସନାଲ ହୋମରେ ନାହିଁ। କ'ଣ ଯେ ହଉଛି ମୁଁ କିଛି ବି ବୁଝିପାରୁନି।
ଏଇ ନିଖିଲ, ମୁଁ ବୁଝିପାରୁଛି। ମତେ ଲାଗୁଛି ସେ ଆଦି ସେ ରବୀନ ଦାସକୁ ଆଉ ସେ ପଦ୍ମକୁ ବ୍ୟବହାର କରି ନିଜେ ହିଁ ପୁରା ଘଟଣାଟା ଘଟେଇଛି, ଆଉ ସେଥିପାଇଁ ହିଁ ପଦ୍ମକୁ ହତ୍ୟା କରିଦିଆଗଲା, ଯେମିତି ସେ କାହାକୁ କିଛି କହିପାରିବନି। ହଁ, ସିଓର ମୁଁ। କେତେ ଭୟଙ୍କର, ବାପରେ ବାପ।
ଭୁଲ ମୋର, ସବୁ ଭୁଲ ମୋର। ମୁଁ ଯଦି ଆଗରୁ ପଦ୍ମକୁ ଟିମ୍ରୁ ବାହାର କରିଦେଇଥାନ୍ତି ଭଲ ହେଇଥାନ୍ତା। ଯେତେବେଳକୁ ମୋର ସନ୍ଦେହ ହେଲା ସେତେବେଳକୁ ବହୁତ ଡେରି ହେଇଯାଇଥିଲା। କିନ୍ତୁ ମୁଁ କହୁଛି ତମେ ମାନେ ଟେନସନ ନିଅନି। ମୁଁ କହୁଛି, ମୁଁ ଜାଣେ ଯେ ଶ୍ୟାମା ବଞ୍ଚେଇଛନ୍ତି। ଆମେ ନିଶ୍ଚୟ ଶ୍ୟାମାକୁ ଖୋଜି ବାହାର କରିବୁ। ଶ୍ୟାମା ଫେରି ଆସିବେ।
ଫେରି ଆସିବେ ସିଏ।
ନିଖିଲ, ନିଖିଲ ଦେଖ, ପୋଲିସ ତ ଆମକୁ କହୁଛି ଯେ ଆଦିକୁ ଖୋଜି ବାହାର କରିବ, ଆଉ ବଡ଼ ଭାଇକୁ ବି ସେମାନେ ଖୋଜିକି ବାହାର କରିଦେବେ ଜଲ୍ଦି। କିନ୍ତୁ ଯୋଉଟା ସତ ଆମକୁ ସେଟା ମାନିବାକୁ ପଡ଼ିବ। ଦେଖ, ଶ୍ୟାମାକୁ ଅପେକ୍ଷା କରି କିଛି ଲାଭ ନାହିଁ। ଶ୍ୟାମା ଆଉ ଫେରିବନି, ଶ୍ୟାମା ବଞ୍ଚିନି ଆଉ।
ନା ନା, ତୁ ବାରମ୍ବାର ଗୋଟେ କଥା କାହିଁକି କହୁଛୁ?
ନା ରେ ନିଖିଲ,
ମୁଁ ତ କହୁଛି ଶ୍ୟାମା ବଞ୍ଚିଛନ୍ତି, ମୁଁ ତ କହୁଛି ଶ୍ୟାମା ବଞ୍ଚିଛନ୍ତି, ସେ ବଞ୍ଚିଛନ୍ତି ମଜା ଭାଇ, ସେ ନିଶ୍ଚୟ ଫେରି ଆସିବେ।
ଶ୍ୟାମା ଫେରିବନି ନିଖିଲ।
କେଡ଼େ ଭାଗ୍ୟ କରି ମୋ ଝିଅଟା ଏଭଳି ଗୋଟେ ଶାଶୁଘର ପାଇଥିଲା। କିଏ ଜାଣିଥିଲା ଯେ ଏମିତି ଶାଶୁଘରେ ସେ ରହିପାରିବନି। ଠାକୁରେ, ଠାକୁରେ, କାହିଁକି ଏମିତି କଲ ମୋ ଝିଅ ସହିତ, କାହିଁକି?
କାନ୍ଦନା ବିଷ୍ଣୁପ୍ରିୟା, କାନ୍ଦନା। ଆମେ କ'ଣ କରିପାରିବା କୁହ? ଆମେ ତ ସମସ୍ତେ କୃଷ୍ଣଙ୍କ ଆଶ୍ରିତ। ଆମ ହାତରେ ତ କିଛି ନାହିଁ। ଜନ୍ମ ମୃତ୍ୟୁ ସବୁ ତ ତାଙ୍କରି ହାତରେ। ଆମ ହାତରେ ତ କିଛି ବି ନାହିଁ। ଆମେ କ'ଣ କରିପାରିବା?
ଆମ ଶ୍ୟାମା ବହୁତ ଭଲ ମନର ଝିଅ ଥିଲା। କୌଣସି ଦିନ କିଛି ଅନ୍ୟାୟ କରିନି। କାହାକୁ ଅନ୍ୟାୟ କରିବାର ଦେଖିଲେ ଓଲଟା ତାକୁ ମନା କରୁଥିଲା। ଅନ୍ୟର ଦୁଃଖରେ ତା ଆଖିରୁ ଲୁହ ଝରି ଯାଉଥିଲା। ଆଉ ତା ସହିତ କାହିଁକି ଏମିତି ହେଲା କୁହନ୍ତୁ ଦେଖି ତ ମା, କାହିଁକି ଏମିତି ହେଲା?
ଦେହର ରଙ୍ଗକୁ ନେଇ ବହୁତ ଲୋକ ବହୁତ କଥା କହିଛନ୍ତି। ମୁଁ କିନ୍ତୁ ଜାଣିଥିଲି ଯେ ମୋ ସାନ ବୋହୂମା ଭିତରେ ଗୋଟେ ପ୍ରକୃତ ମଣିଷ ରହିଛି। ତମେ ତ ଅନେକଙ୍କ ପାଖରେ ଆଦର୍ଶ ମା।
ମୋ ଯୋଗ୍ୟତା ତୁଳନାରେ ବହୁତ ବଡ଼ ଉପହାର ଆପଣ ମୋତେ ଦେଇ ଦେଇଛନ୍ତି ଆଜି। ଭବିଷ୍ୟତ କଥା ତ ମୁଁ ଜାଣିନି, ତେବେ ଯେତେ ଦିନ ଏଇ ପରିବାର ସହିତ ଯୋଡ଼ି ହେଇ ରହିବି, ଏଇ ପରିବାରର ମାନ ସମ୍ମାନ ପାଇଁ ଲଢ଼େଇ କରି ଚାଲିବି।
ଆମେ ଆମ ସାନ ବୋହୂମାର ନାଁ ବଦଳେଇ ଦେବା। ସାନ ବୋହୂମାର ନାଁ ହବା ଉଚିତ କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ।
ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି ତୋ ପାଇଁ, ଯେମିତି ତୁ ଭଲ ଭାବେ ଗୀତ ଗାଇପାରିବୁ, ମନ ଦେଇ ଗୀତ ଗାଇପାରିବୁ, ସଫଳ ହବୁ। ଅବଶ୍ୟ ମୋର କିନ୍ତୁ ଭରସା ଅଛି, ପୁରା ଭରସା ଅଛି ଯେ ମୋ ଝିଅ ଯୋଉଠିକି ଯିବ ଜିତିକି ଆସିବ।
କାନ୍ଦନା ସୁଜାତା, କ'ଣ କରିବା କୁହ? ନିୟତିକୁ ତ ମାନି ନେବାକୁ ହବ, କିଛି ତ କରିହବନି।
କେତେ ଆଶା କରି ଝିଅଟାକୁ ମୁଁ କୋଳେଇ ନେଇଥିଲି, କେତେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲି, ନାତି ନାତୁଣୀ, ଭରା ପରିବାର। ଏମିତି ତ କଥା ନଥିଲା। କଥା ତ ଥିଲା ଯେ ଆମ ପୁଅ ବୋହୂ ନାତି ନାତୁଣୀ ଭରା ପରିବାର ଦେଖି ସୁଖ ଶାନ୍ତିରେ ଆମେ ସ୍ୱର୍ଗକୁ ଯିବୁ, ଠିକ ନା? ତା ନାଇଁ, ଆମେ ବୁଢ଼ା ବୁଢ଼ୀ ଗୋଟେ ଫୁଲ ଭଳି ନିଷ୍ପାପ ଝିଅର ଏସବୁ କାମ ଦେଖୁଛୁ। ଭାଗ୍ୟର କି ପରିହାସ କହିଲ!
ମୁଁ ମାନିବିନି ଏ କର୍ମକୁ, ମୁଁ ମାନିବିନି। ତମ ମାନଙ୍କୁ ଏତେ କରି ମନା କଲି, ତାପରେ ବି ଏସବୁ କରୁଛ କାହିଁକି? କାହିଁକି କରୁଛ ଏସବୁ ମୁଁ ବୁଝିପାରୁନି। ଆଚ୍ଛା ଠିକ ଅଛି, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲ। ଶ୍ୟାମା ମରି ଯାଇଛନ୍ତି ଏଇ ଅନୁମାନ କରି ଏସବୁ କରୁଛ କାହିଁକି? କରୁଛ କାହିଁକି କରୁଛ କୁହ ନା ମତେ, କହ କାହିଁକି କରୁଛୁ ଏସବୁ କହ। ଏସବୁ କର୍ମ ମୁଁ ମାନିବିନି ମାନେ ମାନିବିନି, କହିଲି ନା ମାନିବିନି ମାନେ ମାନିବିନି।
ନିଖିଲ, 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 ମୋ କଥା ଶୁଣ। ସତଟାକୁ ଆମକୁ ମାନି ନେବାକୁ ପଡିବ।
କଣ କଣ କହ, କହ କଣ ମାନିବେ କହବ?
ମୋ କଥା ଶୁଣ ନିଖିଲ।
ଶ୍ୟାମା ବଞ୍ଚିଛନ୍ତି,